ବ୍ରହ୍ମାଙ୍କର କପାଳ ଛିଡ଼ିଗଲା। ତେଣୁକରି ତୁମେ ବ୍ରହ୍ମହତ୍ୟା ଦୋଷ ଲାଗିଲା, ତମକୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ତେଣୁକରି ତୁମ ହସ୍ତରୁ ଏ କପାଳ କେବେ ହେଲେ
ଛିଡ଼ିବ ଯିବନି,
ତୁଟିବ ନାହିଁ। ହସ୍ତରୁ ତୁମର କପାଳ ଛାଡ଼ିବ ନାହିଁ, ତେଣୁକରି ଏ କପାଳ ସଦା ସର୍ବଦା ତୁମେ ହସ୍ତରେ ଧାରଣ କରିବ।
ଲାଗି ରହିବ।
ହେ ବ୍ରହ୍ମା, ମୁଁ ବ୍ରହ୍ମା କହିଲେ, ମୁଁ ଅଭିଶାପ ଦେଉଛି ହେ ଶିବ, ତୁମକୁ ଯେତେବେଳେ ବ୍ରାହ୍ମଣ ପୂଜିବ, ତୁମକୁ ଯଦି ବ୍ରାହ୍ମଣ ପୂଜିବ, ପୂଜାର ଫଳ ଦେଖି କପାଳ ପାଇବ, ପୂଜାର ଫଳ କପାଳ ପାଇବ, କିନ୍ତୁ ତୁମକୁ ପୂଜାର ଫଳ ମିଳିବ ନାହିଁ। ବ୍ରାହ୍ମଣ ସେବା କଲେ ତୁମକୁ ପୂଜା ଫଳ ମିଳିବ ନାହିଁ। ବ୍ରାହ୍ମଣର ମସ୍ତକ ଶିବଙ୍କ ହସ୍ତେ ଅଛଇ। ଯଦି ବ୍ରାହ୍ମଣ ବାବୁ ଶିବଙ୍କୁ ହେ ପୂଜା କରିବ, ଆଜ୍ଞା ଫଳଟା ଶିବଙ୍କ ହସ୍ତରେ ଯୋ କପାଳ ପାଇବ। ତେଣୁ ରୁଦ୍ରଦେବ ତାଙ୍କୁ ଯଦି ଶୂଦ୍ର ଯେ ପୂଜିବ, ରୁଦ୍ରଦେବତାଙ୍କୁ ଯଦି ଶୂଦ୍ର ଯେ ପୂଜିବ, ତାହାର ଫଳ ଶିବ ଯେ ପାଇବ, ପୂଜାର ଫଳ ଶିବ ଯେ ପାଇବ। ବ୍ରହ୍ମା କହିଲେ, ହେ ପଞ୍ଚାନନ, ଯଦି ଶୂଦ୍ର ତୁମକୁ ପୂଜା କରିବ, ତାହେଲେ ଶୂଦ୍ରର ପୂଜା ତୁମେ ପାଇବ। କିନ୍ତୁ ବ୍ରାହ୍ମଣ ଯଦି ପୂଜା କରିବ ତମକୁ, ତମର ଯୋଉ କପାଳରେ ଯୋଉ ବ୍ରାହ୍ମଣଙ୍କର କପାଳ ରହିଲା, ମୋର ଯୋଉ କପାଳ ରହିଲା ତୁମ ହସ୍ତରେ, ବ୍ରାହ୍ମଣ ପୂଜା କଲେ ସେ ପୂଜାର ଫଳ ଏଇ କପାଳ ପାଇବ, କିନ୍ତୁ ତୁମେ ପାଇବ ନାହିଁ। ତେଣୁ ରୁଦ୍ର ଦେବତାଙ୍କୁ ଆଜ୍ଞା ଶୂଦ୍ର ଯେ ପୂଜାରୀ, ଆଜ୍ଞା ରୁଦ୍ର ଦେବତାଙ୍କୁ ହେ ଶୂଦ୍ର ଯେ ପୂଜାରୀ, ଆଜ୍ଞା ଶିବ ପୁରାଣରୁ ମୁଁ କହୁଅଛି ଭାଇ, ଶିବ ପୁରାଣରୁ କହୁଅଛି ଭାଇ। ତେଣୁ ରୁଦ୍ର ଦେବତାଙ୍କୁ ଶୂଦ୍ର ପୂଜିଲେ, ରୁଦ୍ର ଦେବତାଙ୍କର ଶୂଦ୍ର ହେ ପୂଜାରୀ ହେଲେ, ରୁଦ୍ର।